ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା ଯେ ମା ସମଲେଇ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଇହାଦେ ଆମେ ବାହାରୁଛୁ କେନ୍କି କାଣା, ଆପଣମାନେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଇହାଦେ ହେଲାନ ଟାଇମ୍ 9:30 ଆଉ ଏଇଟା ଆମେ ଘରୁ ବାହାରିମୁ ଜଷ୍ଟ। ଆଉ ତ ମାନେ ବାଟକି ଗଲେନ ସମସ୍ତେ କହ ତ, ଛୁଆମାନେ ବି ବାହାରି କରି ଗଲେନ ଆଉ ମୁଇଁ ବି ଏଇଟା ଦେଖୁନ୍ ପୁରା ରେଡ଼ି ହେଇଗଲିନ। ବାସ୍ ଖାଲି ଗାଡ଼ି ନ ବସିକରି ଯିବାର ଅଛି। ତ ଆସୁନ୍ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଭିଡ଼ିଓ। ଭିଡ଼ିଓକେ ପୁରା ଦେଖମା ଆଉ ମୂଲରୁ ଶେଷ ତକ କଣ୍ଟିନ୍ୟୁ କର୍ମା। ତ ସାଙ୍ଗମାନେ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ, ନାଇଁ ଭୁଲବେ। ତ ଆସୁନ୍ ଆଗକେ ଦେଖମା। ହଁ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଆମେ ବାହାରିଲୁ ଘରୁ ଆଉ କେତେ ଖରା କରୁଥିଲା ଦେଖୁନ୍। ଇଟା ନେଇକେ ମାନେ ଦଶହରା ମାସ ହେଲା ଦିନୁ ଆଗୁ ଯେନ୍ତା ବର୍ଷା ବର୍ଷି ଟିକେ ଲାଗିକରି ରହୁଥିଲା ପାଖେ ପାଖେ, ବାକି ଇଟା ନାଇକି ବହୁତ ଖରା କରୁଛି କେତନିଟି ଆଉ ସବୁ ପୁରା ଚଡ଼ଚଡ଼ି ଖରା। ଆଉ ଯାହିଁ ବି ଯିବେ ନାଇକେ ଟିକେ ବି ଯଦି ଖରା ପାଇଲା ଦିହେଁ ନାଇକେ ପୁରା ବାଧି ଯିବା। ତ ଆମେ ଏଇଟା ଯାଉଥିଲୁ ବୋଲେରୋନୁ। ଆଉ ଦେଖୁନ୍ ରାସ୍ତା ନେଇକି ପୁରା ମାନେ ଗୋଟେ ଅଲଗା ଲାଗୁଥାଏ। ଆଉ ପହଞ୍ଚିଗଲୁ, ପହଞ୍ଚିକରି ଆମେ ପିଠାପନା କଲୁ। ଗଲୁ କି ତ ପିଠାପନା କଲା ଭିଡ଼ିଓ ମୁଇଁ ଆପଣମାନଙ୍କୁ ନେଇ ଦେଇନ। ଆଉ ଜୁଆର ଭେଟ କରି ପିଠାପନା କରିକରି ବାକି ଏଇଟା ରନ୍ଧା ବଢ଼ା ସେମାନେ ସବୁ କରିଦେଇଥିଲେ ନ। ଆଉ ପିଲାମାନେ ସମସ୍ତେ ଖାଇଲେ, ତାରପରେ ଆମେ ଏଇଟା ଖାଉଥିଲୁ। ମାନେ 2:30 ହେନ୍ତା ହେଇଯାଇଥିଲା ନ ଟାଇମ୍। ତ ଇନ ଦେଖୁନ୍ ଭଞ୍ଜା ବି ଅଛନ୍ ଆଉ ସମସ୍ତେ ଏଇଟା ବସିଥିଲୁ ଖାଇ। ଆଉ ଛୁଆମାନେ ନେଇକି କେତନି ଟିକେ ବିତବିତା କରୁଥିଲେ, ମାନେ କେଚେର କେଚେର କରୁଥାନ୍, ତ ତାକୁ ଛୁଆମାନଙ୍କୁ ଫେର୍ ରଖିଛନ୍। ଆଉ ଇନୁ ଆମେ କିନି ଏକେ ସାଙ୍ଗେ ବସିକିରି ଖାଉଥିଲୁ। ମା ଏଇଟା ଖାଇସାରିଥିଲେ ନ, ପହିଲାରୁ ସେ ବସି ନେଲେ ଖାଇ, ମାନେ କି ଆମର ଅନିମାର ମାଇଁ ଶାଶ୍ ବି ଥିଲେ, ତ ତାଙ୍କର୍ ସାଙ୍ଗେ ବସି ନେଲେ ଖାଇ। ଆଉ ସେ ଇହାଦେ ଆମକୁ ଦିଆଦୁଇ କରୁଥିଲେ, ଖାନା ପିନା ଆମେ କଲୁ। ଆଉ ଦେଖୁନ୍ ପିଠା ମଡ଼ା ବି ଆମର୍ ଛନାପନା ଚାଲିଛି। ବାବୁ ଇନ ପାଖେ ପାଖେ କିନ୍ଦରୁଥାଏ, ଘୁରେଇ ଘୁରେଇ ହଉଥାଏ। ଆଉ ଦେଖୁନ୍ ସେ କେନ୍ତା ପାଖେ ଠିଆ ହେଇଛେ ଆର୍ ଦେଖୁଛି। ଆଉ ଆମେ ଇନ କିନି ମାନେ ସେ ଚୁନାର ପିଠା ବନେଇଥିଲୁ, ନୁନିଆ ପିଠା ଆଉ ସୁଜି ପିଠା ମଡ଼ା ବନେଇଥିଲୁ ଆଉ ବେସନର ବି ବନେଇଥିଲୁ, ଆଲୁ ବରା, ବାଇଗଣ ବରା, ପକଡ଼ି ଏନ୍ତା ସବୁ କରାହେଇଥିଲା। ତ ଏଇଟା ଦେଖୁନ୍ ସରତେ ସରତେ ସରି ବସିଥିଲା ନ କହ ତ ପିଠାପନା କରବାର୍ ବାସ୍ ଟିକେ ବାଗିର୍ ଥିଲା। ଆଉ ସେଇ ଟାଇମ୍ରେ ମୁଇଁ ଏକା ଆପଣମାନଙ୍କୁ ଦେଖେଇ ନେଇଥିଲି। ଆଉ ଏଟା ଟାଇମ୍ ହେନ୍ତା 4:30 5 ପାଖାପାଖି ହେନ୍ତା ହେଇଥିଲା ନ। ଆଉ ଏଇଟା ଟିକେ ମାନେ ବନାବାର୍ ଥିଲା, ତ ମା ଏଇଟା ବସିକରି ବନଉଥିଲା। ଆମେ ଖାନା ପିନା କରିସାରିଲୁ। ଆଉ ମାନେ ଖାନା ପିନା କରିସାରିଲେ କି ବର୍ଷି ନା ହୁଏ ପିଠାପନା କରି। ତ ମା ଏଇଟା ପିଠା ବନାଲେ, ଆମେ ଫେର୍ ଛାନୁଥିଲି ଏଇଟା। ଦେଖୁନ୍ ଏଇଟା ମୁଇଁ ଇନ ସବୁ ପିଠାକେ ଛାନୁଛେ, କେନ୍ତା ପୁରା ଫୁଲକା ଫୁଲକା ଫୁଲକି ବାଗିର୍ ବନୁଛେ ଯେ ଗୁପଚୁପ୍ ବାଗିର୍। ଆଉ ଏଇନା ସବୁ ଖୁରିକିନା ବି ମଜାମୁଜି କରିକି ରଖା ହେଇଥିଲା, ଆପଣମାନଙ୍କୁ ଦିଖୁଥିବା ଖୁରିକିନା ଅଛି। ଆଉ ପିଠା ଏଇଟା ସବୁ ଆମେ କରିଦେଲେ ନାଇକେଁ, ତାରପରେ ପିଠା ଖୁଆର ଯେନ୍ଟା ବି ଯେନ୍ତା କରସନ୍ ପିଠା ପୁଠି ଟିକେ ଖୁଏଇ କରି ଆମେ ବି ଜଲ୍ଦି ବାହାରି କରି ଘରକେ ଯିବାର ଅଛି। ଆଉ ଘରକେ ବି ଜଲ୍ଦି ଗଲେ ଯାଇକିରି ମାନେ ଦେଖୁନ୍ ମୁଇଁ ଦୁକାନ ବି ବନ୍ଦ କରିକିରି ଆସଲି। ଆଉ ଇହାଦେ ତ ଏଇଟା ସିଜନ୍ ଟାଇମ୍ ଏ, ବାକି ଗଲା ଅନ୍ଧାର ହେଇଯାଇଥିବା ନ। ବାକି ଆଜିକା ଯେନ୍ତା ଦୁକାନ ଖାପିକରି ଆସଲି ଆଜ୍ଞା, ବହୁତ ଜଣ ଫୋନ୍ ବି କରିଥିଲେ ଅଛ କେଁ ଘରେ ବୋଲିକରି। ବାକି ଯେନ୍ ଦିନ ଯେନ୍କେ ଯିବାର୍ ହେସି ନାଇକେଁ ସେଦିନ ବେଶୀ କଷ୍ଟମର୍ ଆଏସନ୍, ବାକି ସୋଚ୍ ଦିନ ପଛେ ଘରେ ଥିଲେ ହେଲେ ହେତ୍କି ନାଇଁ ଆସନ୍। ତ ଇନୁ ଏନ୍ତା ହିସାବେ ସବୁ ରେଡ଼ି କରି କରି ଆମେ ଦେଖୁନ୍ ପିଠା ଖୁଆ ବି ଷ୍ଟାର୍ଟ କରିନେଲୁ। ତ ମା ଏଇଟା ପହେଲା ଖୋଉଥିଲେ ତାକର୍ ଝି ଜ୍ୱାଇଁକେ ଦେଖୁନ୍। ଆଉ ସେ ଆମର୍ ମାନେ ବାବୁ ନେଇକେ ବିଶ୍ୱଜିତ ବହୁତ ଲାଜେ ହେସନ୍, ତ ସେ କହୁଥିଲେ ମୁଇଁ ନାଇଁ ବୋଲିକରି, ତାହାକୁ ବହୁତ ଜବରଦସ୍ତି କରିକରି ବସା ହେଇଛେ, ନା ଏନ୍ତା କରସନ୍ ବସ ବୋଲିକରି ବହୁତ ମଜାକ ହେଲା। ତ ଏନୁ ଦେଖୁନ୍ ଆମେ ଟିକେ ଟିକେ ଖୁଆଲୁ ଆଉ ଛୁଆମାନେ ବି ଇନ ଥିଲେ। ଆଉ ଏନୁ ବହୁତ ହସି ବି ଲାଗୁଥାଏ ତାଙ୍କୁ ଖୁଆଲା ବେଲେ ପିଠା। ଆଉ କେନ୍ତା ଲାଗିଲା ସାଙ୍ଗମାନେ? ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆଉ ଆପଣମାନେ ବି ସମସ୍ତେ ଆଶୀର୍ବାଦ କରୁନ୍ ମାନେ ଗୋଦ ଭରାଇରେ ଯେନ୍ତା କି ଭଗବାନ ତାଙ୍କର୍ ସବୁ ଦୁଃଖ ସୁଖରେ ସାହା ହଉନ୍, ଭଲସେ ଭଞ୍ଜା ଆସୁନ୍ କି ଭାଞ୍ଜି ଆସୁନ୍, ଭଲସେ ଆସୁନ୍, ଭଲସେ ହଉ ତାହାକୁ। ଆଉ ଇନ ଦେଖୁନ୍ ଆମେ ଏଇଟା ହସୁଥିଲୁ, ମାନେ କି ବାବୁ ଇନ କହୁଥିଲା କି ବନାନା ଖାଇମି ଦିଅ, ଏବେ ଖୁଏଇଦେମି ଦିଅ ବୋଲୁଥିଲା। ତ ତାକେ ଦେଲି ବେଲେ ଦେଖୁନ୍ ସେ କାହିଁ ଖୁଆତା, ସେ ଧରିକରି ଭାଗ। ତ ଆଶା ଯେ ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ବେଶୀ ତ ଲମ୍ବା ଭିଡ଼ିଓ ନାଇଁ, ସେ ବହୁତ ଛୋଟିଆ ଭିଡ଼ିଓଟିଏ। ତ ଏଇନା ଛୁଆମାନେ ସମସ୍ତେ ଥିଲେ ଆଉ ବହୁତ ଉତ୍ପାତ ହେଉଥିଲେ। ତାଙ୍କର ଘର ନାଇକି ଆମର ଅନିମାର ଯେନ୍ ପୁତୁରା ସେ ଭଞ୍ଜା ଆଉ ଆମର 3ଟା 4ଟା ହେଲା ବେଲେ ନାଇଁ ସମ୍ଭଲେଇ ନାଇଁ ହଉଥାଇ ତାକୁ, ବହୁତ ଉତ୍ପାତ ହଉଥାନ୍।
ଆଉ ଇନ ଦେଖୁନ୍, ସେ ଖଜା କାଁ କାଟା ହେଟା ବି ନେଇଥିଲୁ ଆମେ, ଯେନ୍ କହେସନ୍ ଦାନ୍ତ୍ରୀ ଖଜା, ବୁନ୍ଦି ଲଡ଼ୁ ଏଟା ମାନେ, ତ ଏଟା ବି ନେଇଥିଲୁ। ଆଉ ବାଟେ ସବୁ ମିଠା ମୁଠି ଘିନିକରି ପଲାଲୁ ଆଉ ଗଲୁ ଆଉ ପିଠାପନା ବାସ୍ ଯାହା ବି ନେଇଥିଲୁ କରି କୁରା ଦେଲୁ। ଆଉ ଏନେ ଦେଖୁନ୍, ଛୁଆମାନେ କେନ୍ତା ତାର ଅଙ୍କଲକେ ଖୁଅଉଛନ୍ ଯେ। ହଁ, ଦେଖୁନ୍, ଛୁଆମାନେ ବି ଲାଗି ପଡ଼ଲେ ପିଠା ଖୁଆବାର୍ ଲାଗି। ବାକି ଇନ ନେଇକେ ମା ଭଞ୍ଜାକେ କହୁଥାନ୍ କି ମୁଇଁ ତତେ ପିଠା ଖୁଏଇଦେମି ଆ ବୋଲଥାନ୍, ଆଉ ତାହାକୁ ଡାକୁଥାନ୍ ବହୁତଟି। ତ ସେ ଭଞ୍ଜା ବହୁତ ଲାଜେ ହଉଥିଲେ। ଆଉ ବାସ୍ ଏନ୍ତା ତ ସାଙ୍ଗମାନେ, ଯେନ୍ତା ବି ଦେଖିଲେ ଆପଣମାନଙ୍କୁ ଆସିଲି, ଯେତ୍କି ବି ଭିଡ଼ିଓ ହେଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ବେଶୀ କିଛି ତ ଭିଡ଼ିଓରେ ନାଇଁନ, ଯେତ୍କି ବି ହେଇଛି ଆପଣମାନଙ୍କର ଲାଗି। ତ ଦେଖୁନ୍, ଏଇଟା ଭଞ୍ଜାକେ ଖୁଆଲେ ପିଠା ଆଉ ଏଇନା ମା ମଜାକ କରୁଥିଲେ। ଆଉ ଦେଖୁନ୍, ଛୁଆମାନେ ନେଇକେ ଏନ୍ତା ହଉଥିସନ୍ ଯେ ଯେନ୍କେ ବି ଯିବେ ନେଇକେ, ଯାହାର ଘରେ ବେଶୀ ଛୁଆ ପିଲା ସେ ଜାନସନ୍। ଦେଖୁନ୍, ଭଞ୍ଜାକେ ପଇସା ଦେଲେ ବେଲେ ଭଞ୍ଜା ପଇସା ରହିଲେ କେତେ ଖୁସ୍। ବାକି ସାମାନ ତ ଦରକାର ନାଇଁ ଥାଏ ଛୁଆମାନଙ୍କୁ, ବେଶୀ ପଇସା ପତ୍ର ଦରକାର ଥିସି ସବୁ ଛୁଆମାନଙ୍କର। ଏଇଟା ମୋର୍ ଛୁଆ ନାଇଁ, ସେ ଦୁନିଆ ଛୁଆମାନଙ୍କର ସମସ୍ତଙ୍କର କଥା କହୁଛେ। ମୋ ଭଞ୍ଜାର କଥା ନାଇଁ, ସେ ଏନ୍ତା ନାଇଁ, ସେ ସବୁ ଛୁଆମାନେ ହିଁ ଏନ୍ତା ଥିସନ୍। ଆଶା ଯେ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍।